ଆଜିଠୁ ବିଜେଡି କର୍ମୀଙ୍କ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଶଙ୍ଖ ଭବନରେ ଆରମ୍ଭ ହେବ ପ୍ରଶିକ୍ଷଣ ଶିବିର। ଏହା 37 ଦିନ ଯାଏଁ ଚାଲିବ। ପ୍ରତି ୱାର୍ଡରୁ ଆସିବେ 4 ଜଣ ସକ୍ରିୟ ସଦସ୍ୟ। ଏହିପରି ଦୈନିକ ଚାରୋଟି ନିର୍ବାଚନ ମଣ୍ଡଳୀର 200 ସକ୍ରିୟ ସଦସ୍ୟଙ୍କୁ ଏକ ଘଣ୍ଟିଆ ଟ୍ରେନିଂ ଦିଆଯିବ। କାର୍ଯ୍ୟକ୍ରମକୁ ପରିଚାଳନା କରି ରାଜ୍ୟର ବିକାଶ ଓ ବିଜେଡି ସଫଳତାକୁ ଉପସ୍ଥାପନ କରିବେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଓ ତାଙ୍କ ଟିମ୍। ପ୍ରଶିକ୍ଷଣ ପାଇଥିବା ସଦସ୍ୟମାନେ ଅକ୍ଟୋବର 2ରୁ ଆରମ୍ଭ ହେବାକୁ ଥିବା ପଦଯାତ୍ରାରେ ନିଜ ଜ୍ଞାନ ବାଣ୍ଟିବେ। ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ମାଇକ୍ରୋ ମ୍ୟାନେଜମେଣ୍ଟ କରିବ ଦଳ। 2024 ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରି ଦଳର ଭୋଟ 1.5 କୋଟିରୁ ଅଧିକ କରିବାକୁ ଲକ୍ଷ୍ୟ ରଖାଯାଇଛି। ବିକାଶର ମୁଖ୍ୟ ଏଜେଣ୍ଡାରେ ଭିଜନ 2036 ରହିବ। ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଗଠନର 100 ବର୍ଷ ପୂରଣ ସମୟରେ ବିକଶିତ ଓଡ଼ିଶାର ବାସ୍ତବ ରୂପ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଖ୍ୟ ଉଦ୍ଦେଶ୍ୟ। ଟ୍ରେନିଂ କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ଅବହେଳାକୁ ଭିଡିଓ ମାଧ୍ୟମରେ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବିଚାର ବିରୋଧରେ କିପରି ଶାଣିତ ସ୍ୱର ଉଠାଇବେ ଦଳୀୟ କର୍ମୀ, ସେ ନେଇ ଦିଆଯିବ ଗୁରୁମନ୍ତ୍ର। ଘରେ ଘରେ ଶଙ୍ଖ ପରି ବିଜେଡି କରିଥିବା ଅନେକ କାର୍ଯ୍ୟକ୍ରମକୁ ବି ଫୋକସରେ ରଖାଯିବ। ଏଥିସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାଳିଆ, ବିଏସ୍କେୱାଇ ପରି ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ବି ଟ୍ରେନିଂ କାର୍ଯ୍ୟକ୍ରମରେ ବୁଝାଯିବ। ଆଗକୁ କ'ଣ କରିବ ବିଜୁ ଜନତା ଦଳ, ତାହାର ବିସ୍ତୃତ ରୂପରେଖ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ସ୍ଥାନ ପାଇବ। ପ୍ରିୟପ୍ରୀତମ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଏବଂ ସାଂସଦ ମାନସ ମଙ୍ଗରାଜଙ୍କ ନେତୃତ୍ୱରେ ଟିମ୍ ଆଜିଠାରୁ ଟ୍ରେନିଂ ଦେବେ। ଦଳୀୟ କର୍ମୀଙ୍କୁ ଟ୍ରେନିଂ ଦିଆଯିବ। କିଭଳି ଦଳ ଆଗକୁ ବଢ଼ିବ, କ'ଣ ଏଜେଣ୍ଡା ରହିବ, କେତେବେଳେ ଆରମ୍ଭ ହେବ ଏ କାର୍ଯ୍ୟକ୍ରମ, କ'ଣ ରହିବ ପୁରା କାର୍ଯ୍ୟକ୍ରମର ରୂପରେଖ?
ଦେଖନ୍ତୁ, ଆଜି ଯେଉଁପରି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଦିନ ତଳେ ପର୍ଯ୍ୟବେକ୍ଷକ ତା ସହ ତାଙ୍କ ଦଳର ଯେଉଁ ସଭାପତିମାନଙ୍କୁ ବିଭିନ୍ନ ଜିଲ୍ଲାର ଡକେଇଥିଲେ, ତାଙ୍କୁ କହିଥିଲେ ଲୋକଙ୍କ ପାଖକୁ ଯାଅ, ସେବା କରାଅ। ସେଇ ସେବା ମନୋବୃତ୍ତିରେ ପ୍ରତି ନିର୍ବାଚନ ମଣ୍ଡଳୀର 200 ସକ୍ରିୟ ସଦସ୍ୟ, ପ୍ରତି ୱାର୍ଡ଼ରୁ 4 ଜଣ ସକ୍ରିୟ ସଦସ୍ୟ, ଏହିସବୁକୁ ମିଶାଇଲେ ପ୍ରତି ନିର୍ବାଚନ ମଣ୍ଡଳୀର 200 ସକ୍ରିୟ ସଦସ୍ୟଙ୍କୁ ଏଠି ଟ୍ରେନିଂ ଦିଆଯିବ। ଆଉ ମୁଖ୍ୟ କଥା ରହୁଛି, ବିଭିନ୍ନ ପ୍ରସଙ୍ଗ ରହିଛି ଟ୍ରେନିଂର। ପ୍ରଥମ ପ୍ରସଙ୍ଗ ଆପଣ ଯଦି କହିବେ, କେନ୍ଦ୍ର ଅବହେଳା, ଯେଉଁଟାକି ନିୟମିତ ଭାବେ କେନ୍ଦ୍ର କରିଆସିଛି, ଓଡ଼ିଶା ପ୍ରତି ଯେଉଁ ଅବିଚାର କରିଆସିଛି, ତାର 10 ମିନିଟ୍ର ଗୋଟେ ଭିଡ଼ିଓ ଦେଖେଇବେ। ତାପରେ ଘରେ ଘରେ ଶଙ୍ଖ ଭଳି କେତେ କାର୍ଯ୍ୟକ୍ରମ ଯେଉଁଟା ବିଜୁ ଜନତା ଦଳ କରିଛି, ଆଗକୁ ବିଜୁ ଜନତା ଦଳ କ'ଣ କରିବ, କାରଣ 2036କୁ ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଗଠନର 100 ବର୍ଷ ହେଇଯିବ ଆଉ ଭିଜନ 2036ରେ ଓଡ଼ିଶାକୁ ବିକଶିତ ରାଜ୍ୟ କରିବାର ପରିକଳ୍ପନା, କେନ୍ଦ୍ର ବିରୁଦ୍ଧରେ କିପରି ସ୍ୱର ଶାଣିତ କରାଯିବ, ସୋସିଆଲ ମିଡ଼ିଆ ବ୍ୟବହାର, ଏସବୁ ଉପରେ ତାଙ୍କୁ ବିସ୍ତୃତ ଭାବେ ଟ୍ରେନିଂ ଦିଆଯିବ। ଆଉ ମୁଖ୍ୟତଃ ଆଜି ଯଦି କହିବା, ପ୍ରଥମ ଦିବସରେ ଆଜି ଆରମ୍ଭ ହେବ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ, ତାପରେ ଜଗତସିଂହପୁର, ତାପରେ ହିଞ୍ଜିଳିକାଟୁ, ଆଉ ଶେଷରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ। ଆଉ କିଛି ସମୟ ପରେ ଅର୍ଥାତ୍ ଦିନ 10ଟାରେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଟ୍ରେନିଂ କାର୍ଯ୍ୟକ୍ରମ ଆରମ୍ଭ ହେବ। ସାଂସଦ ମାନସ ମଙ୍ଗରାଜଙ୍କର ମିଡ଼ିଆ ଟିମ୍ରେ ରହିଛନ୍ତି ସସ୍ମିତ ପାତ୍ରଙ୍କ କଥା କୁହନ୍ତୁ, ତୁମନାଥ ପଣ୍ଡା, ଲେନିନ ମହାନ୍ତି, ସୁଲତା ଦେଓ, ଏ ସମସ୍ତେ ଏଇ ଟ୍ରେନିଂ ପ୍ରୋଗ୍ରାମରେ ସେମାନଙ୍କୁ ଦିଗ୍ଦର୍ଶନ ଦେବେ ମାଷ୍ଟର ଟ୍ରେନର ହିସାବରେ ନିଜ। ତାପରେ ଏଠୁ ଟ୍ରେନିଂ ନେବା ପରେ ସେମାନେ ନିଜ ଅଞ୍ଚଳକୁ ଯିବେ ଆଉ ସେମାନେ ନିଜ ଅଞ୍ଚଳରେ ଯେଉଁ ଜନକଲ୍ୟାଣକାରୀ ଯୋଜନା ନବୀନ ପଟ୍ଟନାୟକଙ୍କର, ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ, ସମୀକ୍ଷା କରିବେ, କେତେ କାର୍ଯ୍ୟ ହେଇ କେତେ ଦୂର ତାର ଠିକ୍ କାର୍ଯ୍ୟକାରିତା ହେଉଛି ନା ନାହିଁ, ଗୋଟେ ରିପୋର୍ଟ ମଧ୍ୟ ଦେବେ। ଆଉ ତା ସହ ଅକ୍ଟୋବର 2ରୁ ପ୍ରତିବର୍ଷ ଯେଉଁ ପଦଯାତ୍ରା ଆରମ୍ଭ ହୁଏ, ଜୟପ୍ରକାଶ ନାରାୟଣ ଜୟନ୍ତୀ ଅକ୍ଟୋବର 11 ଯାଏଁ, ତାହା କିଛି ବର୍ଷ ହେଲାଣି ତାର ସୀମା ବଢ଼ାଯାଉଛି ବା ତା ଅବଧି ବଢ଼ାଯାଉଛି। ଏଥର ମଧ୍ୟ ପ୍ରସ୍ତାବ ଦିଆଯାଇଛି ଦଳୀୟ ନେତୃବୃନ୍ଦଙ୍କ ଠାରୁ ଯେ ଏହାକୁ ଅକ୍ଟୋବର 2ରୁ ଡିସେମ୍ବର 25 ଯାଏଁ ଅବଧି ବୃଦ୍ଧି କରାଯାଉ। ତାପରେ ଡିସେମ୍ବର 26ରେ ଯାଏଁ ପାଳନ ହେବ ଦଳର ପ୍ରତିଷ୍ଠା ଦିବସ, ଯାହା 2024 ନିର୍ବାଚନ ପୂର୍ବରୁ ଗୋଟେ ଶେଷ ପ୍ରତିଷ୍ଠା ଦିବସ ଥିବ। ତେଣୁ ତାର ମଧ୍ୟ ଅନୁମୋଦନ ଆସିବାକୁ ବାକି ରହିଲା। କିନ୍ତୁ ମୋଟାମୋଟି ଭାବେ ଆମେ କହିପାରିବା, କେନ୍ଦ୍ର ବିରୋଧରେ ଯେଉଁ ନାରା ଯେମିତି ଶାଣିତ କରିବ, ଭଦ୍ର ଭାଷାରେ ତଥ୍ୟ ସହିତ, ସଠିକ ତଥ୍ୟ ସହିତ ଯେପରି ଉପସ୍ଥାପନ କରିହେବ, ତାକୁ ଦିଆଯିବ, ମୁଖ୍ୟ ଗୁରୁତ୍ୱ ଦିଆଯିବ। ଆଉ ସେ ସବୁ ଉପରେ ତାଙ୍କୁ ଆଲୋକପାତ କରାଯିବ। ଇନଷ୍ଟାଗ୍ରାମ କେମିତି ବ୍ୟବହାର କରିବେ, କେଉଁ ଭାଷା ବ୍ୟବହାର କରାଯିବ, କାରଣ ଦେଖାଯାଉଛି ବିରୋଧୀ ଦଳ ଯେତେବେଳେ ବି ସୋସିଆଲ ମିଡ଼ିଆକୁ ଆସୁଛନ୍ତି ବା ମିଡ଼ିଆକୁ ଆସୁଛନ୍ତି, ତାଙ୍କ ଭାଷା ଯେଉଁ ରହୁଛି, ତାଙ୍କର ଭାଷାରେ ଯେଉଁପରି ଭାବେ ମାର୍ଜିତ ଗୁଣ ରହୁନାହିଁ। କିନ୍ତୁ ବିଜୁ ଜନତା ଦଳ ବାରମ୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଲୋକଙ୍କୁ ଭଲ ବ୍ୟବହାର ଦେଖାଅ, ବିରୋଧୀ ବି ହୁଅନ୍ତୁ, ବିରୋଧୀଙ୍କୁ ତାଙ୍କର ଯଦି କୌଣସି ପ୍ରସଙ୍ଗ ରହିଛି, ଆମେ ଯଦି ସମାଲୋଚନା ବି ସେମାନେ କରୁଛନ୍ତି, ତାର ପ୍ରମାଣ ମାଗ ବା ତମ ପାଖରେ ବି ଯଦି ବିକାଶର ଯେଉଁ ବାର୍ତ୍ତା ଅଛି, ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଅ। ପ୍ରମାଣ ଭିତ୍ତିକ, ଯାହା ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସୁଛନ୍ତି, ଗଠନ।
ମୂଳକ ସମାଲୋଚନାକୁ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇ ଆସିଛନ୍ତି, ଯେଉଁଥିପାଇଁ ଏ ବିକାଶ ଧାରାରେ ସେ ସମସ୍ତଙ୍କୁ ସାମିଲ କରିଛନ୍ତି। ଏ ବିକାଶ ଧାରାରେ ସମସ୍ତେ ସାମିଲ ହେଲେ ଯାଇ ରାଜ୍ୟର ବିକାଶ ହେବ, ଯାହା ସେ ମାନନ୍ତି। ଯେଉଁଥିପାଇଁ ଗତ 2 ଦଶନ୍ଧି ହେଲାଣି ଆମେ ଦେଖୁଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଶାସନ ଭାର ସମ୍ଭାଳିବା ସମୟରୁ ହିଁ ବିକାଶର ଧାରାରେ ଓଡ଼ିଶା ଯାଉଛି। 1999 ମହାବାତ୍ୟା ସମୟରେ କ'ଣ ଥିଲା ଓଡ଼ିଶା? 99 ମହାବାତ୍ୟା ସମୟରେ ଯେତେବେଳେ କରାଳ ଦୃଶ୍ୟ, 10,000ରୁ ଅଧିକ ଲୋକ ମଲେ, ଅର୍ଥନୀତି ଭୁଷୁଡ଼ିଗଲା, ସବୁ କହିଲେ ଓଡ଼ିଶା ସରିଗଲା। କିନ୍ତୁ ଧୀରେ ଧୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁପରି ଅର୍ଥନୈତିକ ବ୍ୟବସ୍ଥା କଲେ, ଅନ୍ୟାନ୍ୟ ବ୍ୟବସ୍ଥା, ମା ମାନଙ୍କୁ ସଶକ୍ତ କରିବାକୁ ମିଶନ ଶକ୍ତି 2001ରେ କଲେ, ସମସ୍ତଙ୍କୁ ସ୍ୱାବଲମ୍ବୀ କରିବାକୁ ଗୋଟେ ଫିନାନ୍ସିଆଲ ପ୍ରୁଡେନ୍ସ ଯେଉଁଟା କୁହନ୍ତି, ବିବେକ ଅନୁସାରେ ଅର୍ଥନୀତି, ତାକୁ ମଧ୍ୟ ସମ୍ଭାଳିଲେ। LC ଯେଉଁ ହେଉଥିଲା, ଲେଟର ଅଫ୍ କ୍ରେଡିଟ୍, ସେଇଟା ବନ୍ଦ ହେଲା। ଯେତେବେଳେ ଆମେ କହିବା ବିମୁଦ୍ରାକରଣ ହେଲା, କଳାଧନ ବିରୋଧରେ ଆନ୍ଦୋଳନ, ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରିଥିଲେ କେନ୍ଦ୍ର ନେତାମାନେ, କେନ୍ଦ୍ର ନେତା, ଯେ ଓଡ଼ିଶାରେ ମଧ୍ୟ, ଓଡ଼ିଶାରେ ସବୁଠୁ ଭଲ ବିମୁଦ୍ରାକରଣର ଯେଉଁ କାର୍ଯ୍ୟ, ବିମୁଦ୍ରାକରଣ ପରିଚାଳନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଶୂନ୍ୟ ସହନଶୀଳତା, ଏ ହେଉଛି ତାଙ୍କର ମୁଖ୍ୟ ଏଜେଣ୍ଡା। ସମସ୍ତଙ୍କୁ ନେଇକି ଚାଲିବା, ସମସ୍ତଙ୍କ ପାଇଁ ଚାଲିବା ଆଉ ସମସ୍ତଙ୍କର ସେବା କରିବା। ଆଉ ଏହି ମନୋବୃତ୍ତି ଯୋଗୁଁ ସେ ନିରଙ୍କୁଶ ଭାବେ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହୋଇ ଆସିଛନ୍ତି। ଆଉ ଦଳୀୟ କର୍ମୀକୁ ଏକଥା ମଧ୍ୟ ଉଦ୍ବୋଧନ ଦିଆଯିବ, ଏକ ମଧ୍ୟ ଗୁରୁମନ୍ତ୍ର ଦିଆଯିବ, କିପରି ଭାବେ ଆହୁରି ଶାଣିତ କରାଯିବ ସ୍ୱର, ଆହୁରି ବିକାଶ ଧାରାକୁ ଆଗକୁ ନିଆଯିବ। ନବୀନ ପଟ୍ଟନାୟକ ବିକାଶ ଧାରା ଯେଉଁଟା ଜନକଲ୍ୟାଣକାରୀ ଯୋଜନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ରହିଛି, ଯେଉଁଥିପାଇଁ କି ଷଷ୍ଠ ଥର ସେ ମୁଖ୍ୟମନ୍ତ୍ରୀ ଆସନରେ ମଧ୍ୟ ଆସିପାରିବେ ଆଉ ଏ ବିକାଶ ଧାରାକୁ ଆହୁରି ଆଗକୁ ନେଇପାରିବେ। କାରଣ ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା, ବିକାଶ ଅଟକେନି। ବିକାଶରେ କମା ରହିପାରେ, ବିକାଶରେ କେବେ ଫୁଲ ଷ୍ଟପ୍ ଆସେନି, ଯାହା ସବୁବେଳେ ଆମେ ଦେଖିଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଥିଲେ ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା।